ଆଜି
ହଁ ହଁ।
ଦଶରଥ ମହାରାଜଙ୍କ ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ଗର୍ଭରୁ ଆଜି ଚାରି ପୁତ୍ର ଉତ୍ପନ୍ନ ହୋଇଛନ୍ତି।
ହଁ ହଁ। ଆହା।
ଆମର ଆୟୋଜକ ସମ୍ମାନାସ୍ପଦ ପୂଜନୀୟ ଆମ ସାର୍ ରଥ ସାର୍ଙ୍କର ଆନୁକୂଲ୍ୟରେ ଏହି ପବିତ୍ର ଦିବ୍ୟ ସତ୍ସଙ୍ଗର ଆୟୋଜନ କରାହୋଇଛନ୍ତି ଆଜି।
ହଁ ହଁ।
ତାଙ୍କରି ଗୃହରେ, ତାଙ୍କର ବାସଭବନରେ ଆଜି, ସାଇ ବାସଭବନରେ ଆଜି ଭଗବାନଙ୍କୁ ଆଜି ପ୍ରାପ୍ତ ଲାଭ କରିଛନ୍ତି ଆଜି।
ହଁ ହଁ।
ଗୋଟିଏ ନୁହେଁ, ଚାରି ଚାରିଟା ମୂର୍ତ୍ତି ଆଜି ଚରୁଭକ୍ଷଣ କରି କୌଶଲ୍ୟାଙ୍କ ଗର୍ଭରୁ ଭଗବାନ ରାମ ଏବଂ କୈକେୟୀଙ୍କ ଗର୍ଭରୁ ଭରତଲାଲଜୀ ଏବଂ ସୁମିତ୍ରାଙ୍କ ଗର୍ଭରୁ ଦ୍ୱୟପୁତ୍ର ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ।
ହଁ ହଁ। ହଁ ହଁ। ହଁ ହଁ।
ଆନନ୍ଦ ସହିତ ଆଜି ଗୋଟିଏ ପୁଅ ଚାହୁଁଥିଲେ ଯେ କି ଭଗବାନ ଅଖିଳ ବ୍ରହ୍ମାଣ୍ଡର ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆଜି ତାଙ୍କରି କୋଳରେ ଆଜି ପ୍ରାପ୍ତ ଆଜି ହୋଇଛନ୍ତି।
ହଁ ହଁ। ହଁ ହଁ।
ମହାରାଜ ଅତି ଆନନ୍ଦ ସହିତ କେତେ ପ୍ରକାର ପ୍ରଜାମାନଙ୍କୁ ଆଜି ବଧାଇ ଦେଉଛନ୍ତି, କେତେ ରତ୍ନ, କେତେ ସୁନା ରୂପା, ବହୁତ ପ୍ରକାର ଭୁରି ଭୋଜନ ମଧ୍ୟ ଦେଉଛନ୍ତି ଏବଂ ଜାତକର୍ମ ମଧ୍ୟ କରୁଛନ୍ତି, ନାଭି ଛେଦନ କରି ଦୁଗ୍ଧପାନ କରାଉଛନ୍ତି।
ହଁ ହଁ। ହଁ ହଁ।
ବର୍ତ୍ତମାନ ସେଇ ସମୟ ଆସିଯାଇଛି, ଆମର କର୍ତ୍ତା ମହୋଦୟଜୀ, ତାଙ୍କର ପରିବାର ସମସ୍ତେ ଏବଂ ଆଉ ମା ମାନେ, ଭଉଣୀମାନେ ଯେଉଁମାନେ ଚାହିଁବେ ମଧ୍ୟ ସେମାନେ ଆସିକି ମଧ୍ୟ ଭଗବାନଙ୍କର ଜାତକର୍ମ କରିପାରିବେ ଆଉ ଦୁଗ୍ଧପାନ କରାଇପାରିବେ, ଦର୍ଶନ କରିବେ।
ହଁ ହଁ।
ଭଗବାନ ରଘୁନାଥଜୀ କାହିଁକି ଶରୀର ଧାରଣ କରିଛନ୍ତି? ଆଜି ଚାରି ଜଣଙ୍କ ପାଇଁ ଆଜି ଭଗବାନ ଆଜି ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଛନ୍ତି।
ହଁ ହଁ।
ମୋର କାକାଜୀ ତ ଅଛନ୍ତି, ଶତପଥୀ କାକାଜୀ ଅଛନ୍ତି, ଆପଣମାନଙ୍କୁ ସନ୍ଧ୍ୟାରେ ପ୍ରବଚନ ମାଧ୍ୟମରେ ଶ୍ରବଣ କରାଇବେ।
ହଁ ହଁ।
ସେ ଚାରି ଜଣ କିଏ? ବିପ୍ର, ଧେନୁ, ସୁର ଆଉ ସନ୍ଥ।
ହଁ ହଁ। ବେଶ।
ଆମର କାକାଜୀ ତ ଅଛନ୍ତି, ଶତପଥୀ କାକାଜୀ, ଆପଣମାନଙ୍କୁ ତନ୍ନ ତନ୍ନ କରି ଆପଣମାନଙ୍କୁ ଆଜି ବୁଝାଇବେ।
ହଁ ହଁ।
ଆଉ ଜଣ ଭୂରି ପ୍ରବକ୍ତା ମଧ୍ୟ ଅଛନ୍ତି, ସମ୍ମାନାସ୍ପଦ ତ୍ରିପାଠୀ ଆଜ୍ଞା ମହୋଦୟଜୀ, ଦଧିବାମନ ତ୍ରିପାଠୀ ମହୋଦୟଜୀ, ସେ ଗତକାଲି ପ୍ରବଚନ କରିଥିଲେ, ମୋର କାକାଜୀ ଶତପଥୀ କାକା ମଧ୍ୟ କରିଥିଲେ।
ହଁ ହଁ।
ଆଜି ମଧ୍ୟ ଆପଣମାନଙ୍କୁ ଏ ବିଷୟ ପ୍ରସଙ୍ଗ ଉପରେ ଆଧାରିତ କରି ଆପଣଙ୍କୁ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଶୁଣାଇବେ।
ହଁ ହଁ।
ତ ଏଇ ଚାରି ଜଣଙ୍କ ପାଇଁ ଭଗବାନ ଧରାପୃଷ୍ଠରେ ଅବତୀର୍ଣ୍ଣ ଗ୍ରହଣ କରିଛନ୍ତି।
ବେଶ।
ତ ଆନନ୍ଦ ସହିତ ସମସ୍ତ ଅଯୋଧ୍ୟାର ପ୍ରଜାବାସୀ ମାନେ ନାଚି ନାଚି, ହଲି ହଲି, ଝୁଲି ଝୁଲି ଭଗବାନଙ୍କୁ ଆଜି ପ୍ରାପ୍ତ କରିଛୁ ବୋଲି ଭଗବାନଙ୍କ ଭଜନ କରୁଛନ୍ତି।
ହଁ ହଁ।
ଏବଂ ଦଶରଥ ମହାରାଜ ଅତି ଆନନ୍ଦ ସହିତ ପାୟୋ ଯେ ମୈନେ ରାମ ରତନ ଧନ ପାୟୋ, ରାମ ରତନ ଧନ ପାୟୋ। ଆରେ ଧନ ରାମ ରୂପ ରତ୍ନ ଧନ ଆଜି ପାଇଛନ୍ତି ଦଶରଥ ମହାରାଜ।
ହଁ ହଁ।
ଟିକେ ଭଜନ ମୁଁ ପରିବେଷଣ କରିବି।
ହଁ ହଁ।
ତାପରେ ମୋର ପାଳିରେ ସହଯୋଗ କରୁଥିବା ସାହୁ ମହୋଦୟ ମଧ୍ୟ ଆପଣମାନଙ୍କୁ ଶୁଣାଇବେ।
ହଁ ହଁ।
ଜାତକର୍ମ କରନ୍ତୁ, ହଁ ନା ଦୁଗ୍ଧପାନ କରନ୍ତୁ। ଜାତକର୍ମ କୁଶରେ ନାଭି ଛେଦନ କରି ଧୀରେ ଧୀରେ ଆସିକି ସମସ୍ତେ ଦୁଗ୍ଧପାନ କରାଇବେ, ବନ୍ଦାପନା କରାଇବେ। ତ ଆନନ୍ଦ ସହିତ ଦଶରଥ ମହାରାଜ ଭଗବାନଙ୍କୁ ଦେଖି, ନିଜ ପୁତ୍ରମାନଙ୍କୁ ଦେଖି ଅତି ଆନନ୍ଦିତ ହେଉଛନ୍ତି।
ହଁ ହଁ।
ପାୟୋ ଯେ ମୈନେ ରାମ ରତନ ଧନ ପାୟୋ, ପାୟୋ ଯେ ମୈନେ ରାମ ରତନ ଧନ ପାୟୋ, ରାମ ରତନ ଧନ ପାୟୋ, ପାୟୋ ଯେ ମୈନେ ରାମ ରତନ ଧନ ପାୟୋ, ପାୟୋ ଯେ ମୈନେ ରାମ ରତନ ଧନ ପାୟୋ, ପାୟୋ ଯେ ମୈନେ ରାମ ରତନ ଧନ ପାୟୋ।
पायो जी मैंने राम रतन धन पायो, पायो जी मैंने राम रतन। सब ताली बजाइए, सब ताली बजाइए। राम रतन धन पायो। श्री राधे, हरि बोल, हरि प्रेम से। खायो न खर्च खायो न खर्च चोर न लेवे, खायो न खर्च चोर न लेवे, दिन दिन बढ़त समायो, पायो जी मैंने राम रतन धन पायो, पायो जी मैंने राम रतन धन पायो। श्री राधे, प्रेम से।
राधे राधे। जय श्री राम।
सत की नाव खेवटिया सतगुरु, सत की नाव खेवटिया सतगुरु, भवसागर तर, भवसागर तर आयो, पायो जी मैंने राम रतन धन पायो, पायो जी मैंने राम रतन धन पायो, पायो जी मैंने राम रतन धन पायो। मीरा के प्रभु मीरा के प्रभु गिरिधर नागर, मीरा के प्रभु गिरिधर नागर, गिरिधर नागर, गिरिधर नागर, गिरिधर नागर, गिरिधर नागर। मीरा के प्रभु गिरिधर नागर, मीरा के प्रभु
गिरिधर नागर,
मीरा के प्रभु गिरिधर नागर, मीरा के प्रभु
गिरिधर नागर,
मीरा के प्रभु गिरिधर नागर, मीरा के प्रभु
गिरिधर नागर।
हरष हरष जस गायो, पायो जी मैंने राम रतन धन पायो, पायो।